ଆବେ ମାଛ ପଡ଼ିଗଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗାଁ ବିଷୟରେ କିଛି କଥା ହେବା, ତାପରେ ଘରକୁ ଯିବା। ଘରେ କ'ଣ ସବୁ ରୋଷେଇବାସ ଚାଲିଛି। ସକାଳୁ କ'ଣ ସେନ୍ତରା ଭାଇ ମାଛ ଆଣି ଦେଇ ଯାଇଛନ୍ତି, ବୋଧେ ରୋଷେଇ ହେଉଥିବ। ଏବେ ଦୋକାନରୁ ସଉଦା କିଛି ହେବ। ଆରି ଭିତରେ ଗାଁର କଥା କିଛି ହେଇଯିବା। ଆମ ଗାଁରେ ପ୍ରାୟତଃ ଅନେକ ଶିକ୍ଷିତ ଲୋକ ଅଛନ୍ତି ଏବଂ ସରକାରୀ ଚାକିରି ଯଦି କହିବା, ଆମ ଗାଁର ଲୋକମାନେ ବେଶୀ ମାଷ୍ଟର ବା ଶିକ୍ଷକ ଚାକିରି କରିଛନ୍ତି, ଆଉ ଅଳ୍ପ କିଛି ଇଞ୍ଜିନିୟର ଅଛନ୍ତି। ଆଉ ପ୍ରାୟତଃ ଅଧିକାଂଶ ଲୋକ ବେସରକାରୀ କ୍ଷେତ୍ରରେ ଚାକିରି କରନ୍ତି ଏବଂ ଗାଁର ପ୍ରାୟତଃ 50ରୁ 60 ଭାଗ ଲୋକ ସେମାନେ କୃଷି ଉପରେ ନିର୍ଭର କରନ୍ତି। 50ରୁ 60 ଭାଗ ଲୋକଙ୍କର ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ପ୍ରାୟତଃ ଅଛି। ଆମର ବି ଦେଖିଥିବେ, ଆମର ଦୁଇଟା ଗାଈ ବି ଅଛନ୍ତି। ଏମିତି ପ୍ରତ୍ୟେକ ଘରେ ଗାଈ ଗୋରୁ ଏମିତି ଅଛନ୍ତି। ତେଣୁ ଗାଁର ଲୋକମାନେ ପ୍ରାୟତଃ ଚାଷବାସ ଉପରେ ଅଧିକ ନିର୍ଭର କରନ୍ତି, ଆଉ ଯେଉଁମାନଙ୍କର ଚାକିରି ଅଛି ସେମାନେ ଚାକିରି ସହିତ ଚାଷବାସ ମଧ୍ୟ କରନ୍ତି। ଏହା ଛଡ଼ା ଆମ ଗାଁର ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଆମ ଗାଁର ଲୋକମାନେ କାହା କଥାରେ ମୁଣ୍ଡ ପୁରାନ୍ତି ନାହିଁ। ଆପେ ବଞ୍ଚିଲେ ଯେମିତି ବାପର ନାଁ, ସେଇ ଟାଇପ୍ର ଝଗଡ଼ା କଳି ଏଥିରେ ପ୍ରାୟତଃ ପଡ଼ିବା ପାଇଁ ସେମାନେ ଚାହାନ୍ତି ନାହିଁ। ଇଏ ଗୋଟେ ବହୁତ ପଜିଟିଭ୍ ଜିନିଷ ଆମ ଗାଁର ଲୋକମାନଙ୍କର। ଏବଂ ଗାଁରେ ପ୍ରାୟତଃ ପୂଜା ମେଳା ଇତ୍ୟାଦି ହେଲେ ସମସ୍ତେ ଏକଜୁଟ ହୁଅନ୍ତି ଏବଂ ସାହାଯ୍ୟ ସହଯୋଗ ପ୍ରାୟତଃ ସମସ୍ତଙ୍କର ରୁହେ। ଆମ ଗାଁଟି ପ୍ରାୟତଃ କେନ୍ଦ୍ରାପଡ଼ା ବଜାରରୁ ମାତ୍ର 10 କିଲୋମିଟର, ଅର୍ଥାତ୍ ଆପଣ ଯଦି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରୁ ଆସିବେ, ମାତ୍ର ଲାଗିବ ଆପଣଙ୍କୁ ଅତି ବେଶୀରେ ଧୀରେ ଧୀରେ ଆଇଲେ 20 ମିନିଟ୍ ଲାଗିବ, ଜୋରରେ ଆସିଲେ 15 ମିନିଟ୍ରେ ଆସି ଘରେ ପହଞ୍ଚିବେ। କେନ୍ଦ୍ରାପଡ଼ା ଟାଉନରୁ ପ୍ରାୟତଃ ଆମର ଯେଉଁଟା ପଡ଼ିଛି, ଗୋଟେ NH ପଡ଼ିଛି ପାରାଦ୍ୱୀପ ଆଡ଼କୁ, ଆମର NH ଯାଇଛି ଚଣ୍ଡିଖୋଲରୁ। ସେଇ NH କରେ ଆମ ସଦର ଥାନା ଦେଇ, ସଦର ଥାନାରୁ 6 କିଲୋମିଟର ଆମ ଗାଁ ପଡ଼ିବ। ଲୁଣା ନଈ କୂଳରେ ଆମ ଗାଁ ଏବଂ ସୁନ୍ଦର ଗାଁଟି, ପ୍ରାକୃତିକ ପରିବେଶ ଭରା। ଆପଣମାନେ ଦେଖୁଥିବେ, ପାହାଡ଼ ପର୍ବତ ତ ଏଇଠି ନାହିଁ, ଏ ତ ଉପକୂଳ ଅଞ୍ଚଳ। ତେଣୁ କିନ୍ତୁ ଗାଁରେ ଏତିକି ଶାନ୍ତ ବାତାବରଣ ଆଉ ଗାଁ ଲୋକମାନେ ଭଲ ଏବଂ ଶିକ୍ଷିତ, ତେଣୁ ସେ ଗୋଟେ ଭଲ ଲାଗେ। ଆଉ ଗାଁର ଯେଉଁ ପ୍ରାକୃତିକ ଜିନିଷ ଗୁଡ଼ା ରହିଛି ଆପଣ ଦେଖୁଥିବେ, ମାନେ ନ୍ୟାଚୁରାଲ ଜିନିଷ, ଯେଉଁଟାକି କୌଣସି ଆର୍ଟିଫିସିଆଲ ନାହିଁ। ଇଏ କୁଞ୍ଜଲତା ଗଛ ପୁରା ଦେଖନ୍ତୁ କେତେ ମାଡ଼ିଛି, ଫୁଲ ଫୁଲ ହବ, ସୁନ୍ଦର ଫୁଲ ପୁରା। ବୋବୁ, ଏ ଗଛ କେବେ ଫୁଲ ହବ?
ଟିକେ ଶୀତ ପଡ଼ିଗଲେ ଆସିବ ଏଇ ଫୁଲଟା।
ଶୀତ ପଡ଼ିଗଲେ ଗଛଟା ବଢ଼ିଆ ସୁନ୍ଦର ଦେଖାଉନି?
ଫୁଲଟା ଆସିବ। କୁଞ୍ଜଲତା ଗଛ ଲଗା ହେଇଛି, ଲଟା କନିଅର ଲଗା ହେଇଛି। ଲଟା କନିଅର ହେଇଥିବ ଏଇଠି, ଏଇଠି ନାଇଁ, ଏଇ ସେ ଫୁଲ ଏଇଟା ହେଇଛି।
ହଁ, ଲଟା କନିଆରି, ହଳଦିଆ ଫୁଲ ଆଉ ନାଇଁ।
ତାପରେ ଇଏ ଲଗା।
ଏହି କଥା ହେବା ଭିତରେ ଆମ ଘରର ଗ୍ରହଚାର୍ଯ୍ୟ, ଯିଏକି ଗ୍ରହ ବିପ୍ର, ବଂଶ ପରମ୍ପରାର ଘର କରି ଆସିଛନ୍ତି ନନା। ନନା, କୁଆଡ଼େ?
ଯିବି ଟିକେ ଇଆଡ଼େ ହାଟ ଆଡ଼େ ଆଉ।
ହାଟ ଆଡ଼େ ଯିବେ? ଆଉ ହାଟ ତ ସରିଯିବ ଆଉ ଘଣ୍ଟା ଭିତରେ। ଶୀଘ୍ର ଯାଆନ୍ତୁ, ପରିବା ଅଛି କି ନାହିଁ?
ହଁ, ସେଇଥିପାଇଁ ଯାଉଛି।
ତେଣୁ ନନାଙ୍କର ସମ୍ପର୍କ ଆମର କୋଉ ଦିନରୁ ରହିଯାଇଛି।
ହଁ, ପରମ୍ପରା ବାପା ଆମର।
ଆଗରୁ ତମ ବାପା ମାନେ ବୋଧେ କରୁଥିଲେ?
କରୁଥିଲେ, ହଁ।
ମୁଁ ତ ଆମେ ସେତେବେଳେ ଜନ୍ମ ହେଇନଥିଲୁ। ନନା, ଆପଣଙ୍କର କେତେ ଦିନ ହେଲାଣି ଆମ ଘର କରିବାରେ?
ତମ ଘର କରିବାର ପ୍ରାୟ ମୁଁ ହେଲାଣି 15-20 ବର୍ଷ ହେଲାଣି।
15-20 ବର୍ଷ।
ହଁ। ବାପା ଗଲା ପରେ, ହଁ।
ବାପାଙ୍କ ଠାରୁ କର୍ମ ଶିଖିଲେ? ପୁଅ ଶିଖିବ?
ପୁଅ ଶିଖିବ ବୋଲି ଚେଷ୍ଟା କରାଯାଉଛି, କୁହାଯାଉଛି ତାକୁ।
କିନ୍ତୁ ସେ ଟ୍ରାକରେ ନାହିଁ ବୋଧେ।
ଟ୍ରାକରେ ନାହିଁ ଆଜିକାଲି ପିଲା।
ଆଜିକାଲି ପିଲା କ'ଣ କରିବେ, ବୁଡେଇ ଦବ ତମେ ଯାହା ଦେଖାଲାଣି ସଂସ୍ଥାକୁ।
ନାଇଁ, ବୁଡେଇଲା ଭଳିଆ ମୋର ଆଶା ନୁହେଁ। ତାକୁ ଟିକେ ଭାବିଛି ଇଏ କରିବା ପାଇଁ, ପିଲାପିଲି କରି ତାକୁ ନବା ପିଲାଳିଆ କଥା।
ହଉ ହଉ, ଆସନ୍ତୁ, ଆଉ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ହଉ, ଆଜି
ଆଜି କ'ଣ ଅଛି ଆଜି ଗ୍ରହ ଚକ୍ର?
ଆଜି ଗ୍ରହ ଚକ୍ର ହେଲେ ବିଛା ହେଇଗଲା ତୁମର ହେଲା ବା ଇଏ।
ମୋର ରାଶି?
ହଁ।
ମୋର ବୃଷ ରାଶି।
ବୃଷ ରାଶି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ସପ୍ତମ ହେଲେ ସପ୍ତମ ଚନ୍ଦ୍ର ଆଜି ଅଛି, ଭଲ ଚନ୍ଦ୍ରଟା ଅଛି।
ଆଜି ଭଲ ଅଛି?
ହଁ, କାଲି।
ତାହେଲେ ଆଜି କିଛି ରୋଜଗାର ହବ ନା?
ହଁ, କିଛି ଅଛି, କିଛି ଅଛି।
ହଉ, ଆସନ୍ତୁ।
ହଁ।
ରହୁଛି ନା, ଘରକୁ ଆସିବ।
ହଁ, ମୁଁ ଯିବି।
ଇଏ ହେଉଛି ଆମ ସାହୁ ବାବୁଙ୍କ ଦୋକାନ। ସାହୁ ବାବୁଙ୍କ ସହିତ ଆମର ସମ୍ପର୍କ ବିଗତ 25 ବର୍ଷରୁ ବୋଧେ ସାହୁ ବାବୁ ଉର୍ଦ୍ଧ୍ୱ ହବ। ମାନେ ଆମର ବାକି ବୁକର, ମାନେ ବାକି ଖାତା, 2 ମାସରେ, 2.5 ମାସରେ, ମାସେକରେ ସାହୁ ବାବୁଙ୍କୁ ପଇସା ଦିଆଯିବ। ସାହୁ ବାବୁଙ୍କର ଗୋଟେ ଭଲ ଗୁଣ ଯେ ସେ ପଇସା ପତ୍ର ମାଗିବେ ନାହିଁ। କ'ଣ ସାହୁ ବାବୁ? ଆଉ ଯାହା ଯେତେବେଳେ ଦରକାର ହେଲା, ଝିଅ ଆମର ପଳେଇ ଆସିବ ବ୍ୟାଗ ନେଇ, ତାର ସାଇକେଲଟେ ଧରି, ନହେଲେ ନାହିଁ ଯଦି ସଉଦା ଟିକେ ଅଧିକ ହବ ମୋତେ ପଠେଇବେ ଆଣିବା ପାଇଁ। ଆଉ ବାପା ଥିଲାବେଳେ ବାପା ଗାଧେଇ ଆସନ୍ତି, ବାପା ନେଇକିରି ଯାଆନ୍ତି।
ତେଣୁ ସାହୁ ବାବୁଙ୍କ ସହିତ ବିଗତ 25 ବର୍ଷର ସମ୍ପର୍କ। ତାଙ୍କ ସାନ ଭାଇ ନାହାନ୍ତି, ସେ ଟିକେ କମେଡି ଟାଇପର ହସଖୁଳା ଲୋକ। ଇଏ ବଡ଼ ବାବୁ ଟିକେ ଚୁପଚାପ, ସବୁବେଳେ ନୀରବ। ସାନ ଆଜି କୁଆଡ଼େ ଯାଇଛନ୍ତି କି?
ଝିଅ, ତା ଝିଅ।
ଝିଅ ଘରକୁ ଯାଇଛନ୍ତି, ସେଥିପାଇଁ ପ୍ରେସର ଆଜି ଅଧିକା ଆଉ ନା କ'ଣ? ଆଉ ତ ଇଏ ଦୋକାନ ବନ୍ଦ ହେଇଯିବ ଆଉ ଘଣ୍ଟାଏ ପରେ ନା କି?
ଗୋଟେ।
ଗୋଟାଏ ବେଳୁ ବନ୍ଦ। ସଉଦା ପତ୍ର ସରିଗଲା, ଏବେ ଘରକୁ ଯିବା। ଉଷୁନା ଧାନ କୁଟି କରି ଆଣିଥିଲି କଳରୁ, ଚାଉଳ ସରିଗଲାଣି। ଆମର ସବୁ ଆସି କୁଟା ହେଇ ଘରେ ରହିଯାଏ। ଗୋଟେ ବସ୍ତା ଚାଉଳ ସରିବ ମାନେ ପୁଣି ଆଉ ଥରେ ସିଏ ପାଛୁରା ହେବ। ଷ୍ଟକ୍ ହେଇ ରହିଛି ସବୁ, ମାନେ କୁଟା ହେଇ ରହିଛି, ଖାଲି ପାଛୁରା ହେବ ଆଉ। ଧନ, ଆଜି କ'ଣ ରୋଷେଇ ହଉଛି ଆମର? ଏ ତରକାରୀ କିଏ କରିବ? କେତରାଇ ଆମର ସକାଳୁ ମାଛ ଆଣିଥିଲେ, ଦେଇ ଯାଇଛନ୍ତି। ପିଲାମାନେ ୟାକୁ ଭଜା କରି ପଖାଳ ଫଖାଳରେ ଖାଇବେ। ଆଉ ଟୋକା ଆମର ସକାଳୁ ମାଛ ଭାଜୁଛି, ତା ମାଆକୁ କହିଛି ଉଠ ଉଠ, ମୁଁ କରିଦେବି। ଆଉ ତା ପଛରେ ତା ଭଉଣୀ ଲିଟିଲ ବି ଅଛି। ଲିଟିଲ, ଇଏ ହେଉଛି ନାଲି ବୋରେଇ ମାଛ, ଆମର ପାରାଦୀପି ମାଛ। ଏ ମାଛଟା ଖାଇବାକୁ ଭଲ ଟେଷ୍ଟ କୁଆଡ଼େ ଲାଗେ, ଏହାର ବେଶୀ ଆମର କଣ୍ଟା ନଥାଏ, ଗୋଟେ କଣ୍ଟା। ବେସର ହେଇଛି ପ୍ରାୟତଃ ଲଙ୍କା, ପିଆଜ, ରସୁଣ, ଅଦା ସବୁ ବଟା ହେଇକିରି ପେଷ୍ଟ ହେଇଛି। ତା ସହିତ ଟମାଟରଟା ବି ପେଷ୍ଟ ହେଇଛି। ମାମା ଆମର ରୋଷେଇ କରୁଛନ୍ତି। ହଳଦୀ ଟିକେ ପଡ଼ିଗଲା। ତାପରେ ଲୁଣ ଟିକେ ପଡ଼ିଗଲା। ଭଲ କିନି କଷ, ଆହୁରି ଜୋର। ବା କେଦୁର କଣ ଗଲାଣି?
ପାଣି ବୟା ହେଇଛି, ମାଛ ଫୁଟିଲାନି।
ମାଛ ଫୁଟିଲାଣି ନା ତରକାରୀ ଫୁଟୁଛି?
ମାଛ ଫୁଟୁଛି।
ମାଛ ଫୁଟୁଛି। କେତେବେଳେ ପଡ଼ିବ ମାଛ?
ଏଇନା।
ଆଉ କଷାକଷି ଠିକ ଠାକ ହେଇଛି ତ?
ହଁ।
ଭଲ ଲାଗିବ?
ହଁ।
ଆଉ ଦେଖିଲ ଟିକେ।
ଭଲ ହେଇଛି ତ। ଏଇନା ମାଛ ବହିବ। ପରେ। ଏବେ ମାଛ ବହିଗଲା।
ତରକାରୀ ହେଇଗଲାଣି ବାବା?
ହଁ, ହେଇଗଲାଣି ତରକାରୀ। ତରକାରୀ ହେଇଗଲାଣି।
ଆଉ କେତେ ସମୟ ବାବା ବସିବ?
ଆଉ 3 ଘଣ୍ଟା।
3 ଘଣ୍ଟା? ଆଉ ତୁ ଗୋଟେ ବଡ଼ ରୋଷେଇଆ, ଆଉ କଣ 3 ଘଣ୍ଟା ଲାଗିବ? 3 ଘଣ୍ଟା ବେଳେ ଥିବ ଆଉ ପାଣି। ଇଏ କଣ ପଡିଲା ବା?
ମେଥି ପତ୍ର।
ମେଥି ପତ୍ର ପଡିଲା। ଯାହା ହଉ, ତୋ ଦ୍ୱାରା ଆଜି ମାଛ ଝୋଳ ରୋଷେଇ। ଆଉ ଖାଇଦବ ହେଲା ଭାତ ଭାତରେ।
ଆମ ମାଛ ହେଇଗଲା। କମେଣ୍ଟ ଦେଖନ୍ତୁ।
ସାଙ୍ଗମାନେ, ଆଜିର ବ୍ଲଗଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ।
ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ଗାଁ ବ୍ଲଗ୍ ଦେଖିବା ପାଇଁ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।